ଜିଲ୍ଲା ପରିଷଦ ମୟୂରଭଞ୍ଜ ତରଫରୁ ଦେଖନ୍ତୁ, ଗୋଟେ ଯେଉଁ ଗ୍ରାମ ରୋଜଗାର ସେବକ ତ ଏବେ ତ ଅଲ୍ ଓଭର ଡିଷ୍ଟ୍ରିକ୍ଟରେ ଚାଲିଛି। ତ ସେଇଥିପାଇଁ 355ଟା ପୋଷ୍ଟ ବାହାରିଛି। ଯଦି ଆପଣ ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଯିଏ ବି ଦେଖୁଛନ୍ତି ଏଇ ଭିଡ଼ିଓଟା, ତ ଯାଇକି ଆପ୍ଲାଏ କରିପାରିବେ। ୟାର କ୍ୱାଲିଫିକେସନ୍ ଅଛି ମାତ୍ର +2। ତାପରେ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ୟାର ୱେବସାଇଟ୍ କି ଯାଇକି ଆପଣ ଜାଣିପାରିବେ। ଏବେ ଚାଲନ୍ତୁ ଜାଣିବା। ଆଉ ତାପରେ ଆଉ ଜବ୍ ଅପଡ଼େଟ୍ ଦେଖିବାକୁ ଗଲେ, ଏଇଟା ଗ୍ରାମ ରୋଜଗାର ସେବକ ମଧ୍ୟ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ଅଛି, 63ଟା ପୋଷ୍ଟ ଅଛି। ଆଉ ତାପରେ SAIL Rourkela steel plant ତରଫରୁ ମଧ୍ୟ ଏଇଠି ଅଛି, ଆପ୍ରେଣ୍ଟାଇସ୍ ଅଛି 356ଟା ପୋଷ୍ଟ, ଯେଉଁଟାକି ଯାହାର କ୍ୱାଲିଫିକେସନ୍ ଅଛି ଥିବ ଯଦି ITI ବା ଡିପ୍ଲୋମା, ତାପରେ ବିଟେକ୍ ରିଲେଭେଣ୍ଟ ଇଞ୍ଜିନିୟରିଂ। ତ ଏଇଟା ଯଦି ଆମେ ଡିଟେଲ୍ ଯିବା, ଏଠି ଦେଖନ୍ତୁ, ଯଦି SAIL Rourkela ତରଫରୁ ଯେଉଁଟା ଅଛି, ତ ଏଇଟା ନେମ୍ ଅଫ୍ the post ଅଛି SAIL Rourkela apprentice 2024। Online form ଯେଉଁଟା ଆପ୍ଲାଏ କରିବେ, ଏଇଟା ପୋଷ୍ଟ ଡେଟ୍ ଅଛି 19/9/2024। ଟୋଟାଲ୍ ଭ୍ୟାକେନ୍ସି 365ଟା ଅଛି। ବ୍ରିଫ୍ ଇନଫର୍ମେସନ୍ ଯେଉଁଟା ଅଛି, Steel Authority of India Limited, SAIL Rourkela Steel Plant has advertised a notification for the recruitment of graduate technician trade apprentice vacancy. Those candidates who are interested in the vacancy detail, complete and eligibility criteria can read the notification and apply online. ତ ଏଠି ତାର ଡିଟେଲ୍ ଅଛି ଦେଖନ୍ତୁ। ତ last date to apply online ଅଛି 30/9/2024 ଅଛି। ତ ଏଇଟା ଏଜ୍ ଲିମିଟ୍ ଅଛି ଦେଖନ୍ତୁ, 30/9/2024 ସୁଦ୍ଧା 18 ବର୍ଷ ହେଇଥିବା ଦରକାର ଆଉ 28 ବର୍ଷ ମ୍ୟାକ୍ସିମମ୍ ଡେଟ୍ ଅଛି। ଏଜ୍ ରିଲାକ୍ସେସନ୍ ଆପଣଙ୍କ ଯେଉଁ କ୍ୟାଟାଗୋରୀ ହିସାବରେ ରିଲାକ୍ସେସନ୍ ମିଳିଥାଏ। ଆଉ କ୍ୱାଲିଫିକେସନ୍ ତ ଜାଣିଲେ। ଆଉ ଯେଉଁ ଭେକେନ୍ସି ଡିଟେଲ୍ ଅଛି, ଟ୍ରେଡ୍ ନେମ୍ ଦେଖନ୍ତୁ, ଟ୍ରେଡ୍ ଆପ୍ରେଣ୍ଟାଇସ୍ ଅଛି ଡିପ୍ଲୋମା ଯେଉଁଟା 168ଟା ପୋଷ୍ଟ, ଆଉ ଟେକ୍ନିସିଆନ୍ ଆପ୍ରେଣ୍ଟାଇସ୍ ଅଛି 135ଟା, ଆଉ ଗ୍ରାଜୁଏଟ୍ ଆପ୍ରେଣ୍ଟାଇସ୍ ଅଛି 53ଟା ପୋଷ୍ଟ ଅଛି। ଏଭଳି ଭାବରେ ଏଇଟା ଅଛି। ତ ଏଇଟା ଆପଣ ଇଣ୍ଟରେଷ୍ଟେଡ଼ ଯିଏ ଅଛନ୍ତି, ଏଇଟା ଯାଇକି ଅନଲାଇନ୍ ଏହାକୁ ଆପ୍ଲାଏ କରିପାରିବେ। ତ ଆପ୍ଲାଏ ଅନଲାଇନ୍ ଯେଉଁ କରିବେ, ତ ନୋଟିଫିକେସନ୍ଟା ଦେଖନ୍ତୁ, ଏଇଠି ଯଦି ଆମେ ଯିବା, ତାର ଆଡ଼ଭର୍ଟାଇଜମେଣ୍ଟ ଏଇଟା ସବୁ ବାହାରି ଯାଇଛି। ତ ଏଇଭଳି ଭାବରେ ଏଇଟା ବାହାରିଛି। ଆପଣ ଯଦି ଚାହିଁଲେ ଏଇଟା ଡିଟେଲ୍ ତା ୱେବସାଇଟ୍ ଯାଇକି ଆପଣ ଆପ୍ଲାଏ କରିପାରିବେ ଆଉ ଡିଟେଲ୍ ଜାଣିପାରିବେ। ଏଇ ତ ଥିଲା ଯେଉଁଟା। ଦେଖନ୍ତୁ, ନବରଙ୍ଗପୁରରେ ମଧ୍ୟ ଏଇଟା 156ଟା ପୋଷ୍ଟ ଅଛି, ଯେଉଁଟାକି ଗ୍ରାମ ରୋଜଗାର ସେବକର ବାହାରି ଯାଇଛି। ଆଉ ତା ଦେଖନ୍ତୁ ଅଛି 169ଟା ପୋଷ୍ଟ ଅଛି। ଏଇଟା ଯଦି ଆମେ ଡିଟେଲ୍ ଯାଉଛେ, ତ ଏଠି ଦେଖନ୍ତୁ, ଏଇଟା ଅଛି ଢେଙ୍କାନାଳର ଅଛି, 169ଟା ପୋଷ୍ଟ ଅଛି। ତ ଯିଏ ବି ଏଇଠି ଦେଖୁଛନ୍ତି, ଯାଇକି ଆପ୍ଲାଏ କରିପାରିବେ। ସେମିତି ଦେଖନ୍ତୁ, ଏଇଟା ପୋଷ୍ଟ ଅଛି GRS। ତାପରେ ଅଛି ଝାରସୁଗୁଡ଼ା, ଦେଖନ୍ତୁ 68 ଆଗରୁ ଦେଖିଥିଲେ। ଆଉ ତାପରେ ଜଗତସିଂହପୁରରେ ମଧ୍ୟ 172ଟା ପୋଷ୍ଟ ଅଛି। କଳାହାଣ୍ଡି ଜିଲ୍ଲାରେ ଅଲରେଡ଼ି ବାହାରି ସାରିଲାଣି 234ଟା ପୋଷ୍ଟ। ତାପରେ ରାୟଗଡ଼ାରେ ମଧ୍ୟ 137ଟା ପୋଷ୍ଟ। ତାପରେ ଦେଖିବାକୁ ଗଲେ ଗଜପତିରେ ମଧ୍ୟ 99ଟା ପୋଷ୍ଟ ଅଛି। ଆଉ କେଉଁଝର ଜିଲ୍ଲାରେ 266ଟା ପୋଷ୍ଟ ଅଛି। ଆଉ ବୌଦ୍ଧରେ ମଧ୍ୟ 45ଟା ପୋଷ୍ଟ, ବାଲେଶ୍ୱରରେ 327, 327ଟା ପୋଷ୍ଟ ଅଛି। ନୂଆପଡ଼ାରେ 63ଟା ପୋଷ୍ଟ ଅଛି। ଆଉ ମାଲକାନଗିରିରେ 88ଟା ପୋଷ୍ଟ, ନୟାଗଡ଼ରେ 156ଟା ପୋଷ୍ଟ। ତ ଏଇଭଳି ଭାବରେ ଏଇଟା ଅଛି। ତ ଏଇଟା ଯିଏ ବି ଯଦି ଦେଖୁଛନ୍ତି, ଯାଇକି ଆପ୍ଲାଏ କରିପାରିବେ। ଏଇ ତ ଥିଲା କିଛି ଜବ୍ର ଲାଟେଷ୍ଟ ନୋଟିଫିକେସନ୍। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲ୍ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଯେତେବେଳେ ଭିଡ଼ିଓଟି ଅପଲୋଡ଼ କରିବି, ନୋଟିଫିକେସନ୍ଟା ଆପଣଙ୍କ ପାଖକୁ ଚାଲିଯିବ। ଏମିତି ହେଲ୍ଥ, ମେଡ଼ିସିନ୍ ଆଉ ଜବ୍ ରିଲେଟେଡ଼୍ ଭିଡ଼ିଓ ପାଇପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।